କଟକରେ ପୁଣି ପୋଲିସ ସାମ୍ନାରେ ବର୍ବରତା। ଘଟଣା ଘଟିଛି ଜଗତପୁର ଛକ ନିକଟରେ। ପୋଲିସ ଉପସ୍ଥିତିରେ ଦୁଇ ଜଣ ଯୁବକ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି। ଜଣେ ଯୁବକ ବାଡ଼ି ଧରି ଧମକାଉଥିବା ବେଳେ ଅନ୍ୟ ଜଣେ ଯୁବକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ମୁଣ୍ଡକୁ ରାସ୍ତା ଉପରେ ଛେଚି ଚାଲିଛନ୍ତି। ଆହୁରି ଜଘନ୍ୟ କଥା ହେଉଛି, ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟୁଛି, କିନ୍ତୁ ପୋଲିସ ନୀରବଦ୍ରଷ୍ଟା ସାଜି ଛିଡ଼ା ହୋଇ ଦେଖଣାହାରୀ ସାଜିଛି। 112 PCR van ଥିବା ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ ଏଭଳି ଅମାନୁଷିକ କାମ କରିଛନ୍ତି ଯୁବକ ଦୁଇ ଜଣ। ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଏହି କିଛିଦିନ ତଳେ 17 ଅକ୍ଟୋବରରେ ଉଦ୍ଧାର ନେଇଥିବା ଟଙ୍କା ପାଇବା ପାଇଁ ଯୁବକଙ୍କ ହାତକୁ ରସିରେ ବାନ୍ଧି ରାସ୍ତାରେ ଦୌଡ଼େଇବା ଘଟଣା ମନରୁ ଲିଭିନଥିବା ବେଳେ ଏହି ତାଲିବାନୀ ବର୍ବରତା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଆଉ ଏକ ସେଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଟକ ଜଗତପୁର ରାସ୍ତାରେ। ପ୍ରଶ୍ନ ଉଠୁଛି କି ସେଠି ଗିରଫଦାରୀ ଯଦି ଏଠି କାହିଁକି ନୁହେଁ? କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.